ମୁଁ ହଟିବିନି, ତୁ ପଛୁଆ ବୁଲା। ଏହି ପଦେ କଥାକୁ ବାରମ୍ବାର କହି ଜଣେ ପୁଲିସ ବାବୁ କଲେ ହଙ୍ଗାମା। ରାସ୍ତା ମଝିରେ ବୁଲେଟ ରଖି ବାବୁ ଜଣେ ସାମ୍ବାଦିକଙ୍କୁ କଲେ ନାକେଦମ। ସାମ୍ବାଦିକ କାରରେ ବସିଥିବା ବେଳେ ବାବୁଙ୍କୁ ରାସ୍ତାରୁ ହଟିବାକୁ କହୁଥିବା ବେଳେ ସେ ଥିଲେ ନଛୋଡ଼ବନ୍ଧା। ଅନ୍ୟ ପୁଲିସ କର୍ମଚାରୀଙ୍କ ହସ୍ତକ୍ଷେପ ପରେ ସାମ୍ବାଦିକ ରାସ୍ତା ପାର ହୋଇଯାଇଥିଲେ। ତେବେ ବାବୁ କୁଆଡେ ମଦ୍ୟପାନ କରି ଏଭଳି କାଣ୍ଡ ଭିଆଇଥିବା ଏସ୍ପିଙ୍କ ଅଭିଯୋଗ ହୋଇଛି। ଏହି ଅଭିଯୋଗ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି ଏସ୍ପି ଡକ୍ଟର କଂୱର ବିଶାଲ ସିଂ। ଗୁରୁବାର ଅପରାହ୍ନ 3ଟା ସମୟରେ ଭିଆଇପି ରୋଡ ପିକେଡି ଅଫିସ ଛକରେ ଥିବା ରାସ୍ତାରେ ବୁଲେଟ ରଖି ତା ଉପରେ ବସିଥିଲେ ଏହି ପୁଲିସ କର୍ମଚାରୀ। ସେହି ସମୟରେ ଏକ ୱେବ୍ ଚ୍ୟାନେଲର ପ୍ରତିନିଧି କାରରେ ସେଠାରେ ପହଞ୍ଚିଥିଲେ। ପୁଲିସ କର୍ମଚାରୀଙ୍କୁ ବୁଲେଟ ସାଇଡ୍ କରିବାରୁ କହିବାରୁ ସାମ୍ବାଦିକ ଅନୁରୋଧ କରିଥିଲେ। ହେଲେ କର୍ମଚାରୀ ଜଣକ କାର ପଛୁଆ ବୁଲାଇ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଉପସ୍ଥିତ ଥିବା ଅନ୍ୟ ପୁଲିସ କର୍ମଚାରୀମାନେ ସମ୍ପୃକ୍ତ କର୍ମଚାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ବାବୁ ଶୁଣିନଥିଲେ। ଶେଷରେ ସେ ନିଶାଗ୍ରସ୍ତ ଥିବା ଅନ୍ୟମାନେ କହିଥିଲେ ବୋଲି ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ସାମ୍ବାଦିକ। ଏପରିକି ସେଠାରେ ଥିବା ସିସିଟିଭି ଯାଞ୍ଚ କରିବା ପାଇଁ ସାମ୍ବାଦିକ ଜଣକ ଏସ୍ପିଙ୍କ ନିକଟରେ କରିଥିବା ଲିଖିତ ଅଭିଯୋଗରେ ଦାବି କରିଛନ୍ତି।